ପାଠ ପାଇଁ ବାଜିରେ ଲାଗୁଛି ଜୀବନ। ଭଙ୍ଗା କୋଠା ପାଖରେ ଭବିଷ୍ୟତ ଗଢ଼ା। ଏହି ଦୃଶ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର। ଅନେକ ପ୍ରାଥମିକ ବିଦ୍ୟାଳୟ କ୍ୟାମ୍ପସରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଏବେ ସେଗୁଡ଼ିକ ଭାଙ୍ଗିରୁଜି ବିପଦ ସଂକୁଳ ଅବସ୍ଥାରେ। ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ଭଙ୍ଗା ଦଦରା କୋଠା ପାଖରେ ବସି ପାଠ ପଢୁଛନ୍ତି। ସିଙ୍ଗାରପୁର, ଖଡ଼ିଅଣ୍ଟା, ସିମିଳିଆ, ଓସଙ୍ଗରା, ତିଗିରିଆ ବିଦ୍ୟାଳୟର ଦୃଶ୍ୟ ଖୁବ୍ ଚିନ୍ତାଜନକ। ବାତ୍ୟା ଆଶ୍ରୟସ୍ଥଳୀ ଫାଟି ଆଁ କରିଛି, ଲୁହା ରଡ୍ ଦେଖାଯାଉଛି। ତାରି ପାଖରେ ବସି ପିଲାମାନେ ପଢୁଛନ୍ତି।
ପାଖରେ ଯେଉଁ କୋଲାପ୍ସ ବିଲ୍ଡିଂଟା ଅଛି, ସେ ବିଲ୍ଡିଂଟା କେତେବେଳେ ଗଳି ପଡ଼ିବ ତା ଜଣା ନାହିଁ। ସବୁବେଳେ ସିମେଣ୍ଟ ପ୍ରତି ମୁହୂର୍ତ୍ତରେ ଖସୁଛି। ଆମେ ବାରମ୍ବାର କହୁଛୁ ସମସ୍ତଙ୍କୁ କି ଏ ଘର ଉପରେ ଫୋକସ୍ କରାଯାଉ, ସେ ଘରଟା କେମିତି କ'ଣ ଭାଙ୍ଗି ଦିଆଯାଉ। ଆଉ ପୂର୍ବ ହେଡ଼ମାଷ୍ଟର ଯିଏ ଥିଲେ ଆମର, ସିଏ ଲିଖିତ ବି ଅଭିଯୋଗ କରିଥିଲେ ବିଓ ଅଫିସରେ କି ନାଇଁ, ସେ ବାତ୍ୟା ଆଶ୍ରୟସ୍ଥଳୀଟିକୁ ଭାଙ୍ଗି ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ ଭାଙ୍ଗି କିଛି ଶୁଣୁନାହାନ୍ତି।
ଅସୁବିଧା ହେଉଛି ଗୋଟିଏ ଘର ଭିତରେ ପିଲା ଦୁଇ ଚାରୋଟି କ୍ଲାସ୍ ରହୁଛି, ତେଣୁ ପିଲା ତାରେ ଅସୁବିଧା ହେଉଛି। ଇଏ ଘରଟି ଭାଙ୍ଗିବା ପାଇଁ ଆମେ ବାରମ୍ବାର ଯାଇକରି କହିଲୁଣୁ, ଇଏ ଘର ଭାଙ୍ଗୁନାହାନ୍ତିନି। ଘର ଭାଙ୍ଗିଲେ ଗୋଟେ ଘର ତିଆରି ହେଲେ ପିଲା ସୁବିଧାରେ ଟିକେ ପଢ଼ିବେ। ଆମେ ଏଇ ପାଇଁ ଇଏ ଘର ଭାଙ୍ଗିଦେବା ପାଇଁ କରୁଛୁ। ଆଉ
ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ ଆଶ୍ରୟ ଦେବା ପାଇଁ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳ ଏବେ ଆଶ୍ରୟ ଖୋଜୁଛି। ସ୍କୁଲ ନିକଟରେ ଏଭଳି ଅବସ୍ଥା ଦେଖି ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତୁରନ୍ତ ଏହି ଘରଗୁଡ଼ିକୁ ଭାଙ୍ଗି ନୂଆ ଘର ତିଆରି କରିବାକୁ ଦାବି ହୋଇଛି। ସେପଟେ ତୁରନ୍ତ ବିପଦ ସଂକୁଳ ଘର ଭଙ୍ଗାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଅସୁବିଧା ମାନେ ଆମର ଏଇ ଘର ହେଇଥିଲା, ଯାହା ଯେବେଠୁ ହେଇଥିଲା ତାର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ହେଇଗଲାଣି, ସେ ତାର ରହିଲା ସେମିତି ରହି ରହିକି ଆସ୍ତେ ଆସ୍ତେ ସେ ସବୁ ଛାଡ଼ିକି ଭାଙ୍ଗିକି ଗଳି ପଡ଼ିଲାଣି, ଗଳୁଛି ବି ଖଣ୍ଡ ଖଣ୍ଡ ହେଇ। ଏଠି ତ ଆମର ସବୁ ଛୋଟ ପିଲାମାନେ, ଇଏ ପିଲାମାନେ ଆସି ପଢ଼ିବା ପାଇଁ ଆସୁଥିଲା, ତା ଭିତରେ ପଶି ସବୁ ଡିଆଁ ଡେଇଁ ଭଲ ମନ୍ଦ କରୁଛନ୍ତି। କେତେବେଳେ କାହା ମୁଣ୍ଡ ଉପରେ ପଡ଼ିଯିବ, ଛୁଆ ନଷ୍ଟ ହେଇଗଲା ପରେ ଆମର। କିନ୍ତୁ ଆମେ କମ୍ପ୍ଲେନ୍ କରିଛୁ ଲୋକଙ୍କ ପାଖରେ ଯେ ୟାକୁ ଭାଙ୍ଗି ଦିଆଯାଉ ନା, ସେମିତି ଆମେ ଭାଙ୍ଗି ପାରିବୁ ନାହିଁ।
ନିର୍ଦ୍ଦେଶ ଦିଆହେଇଛି ବାତ୍ୟା ଆଶ୍ରୟସ୍ଥଳୀ କି ସ୍କୁଲ ଯିଏ ବି ବିପଦ ସଂକୁଳ ଅବସ୍ଥାରେ ଅଛି ଆମ ନୋଟିସ୍କି ଆଣିବା ପାଇଁ ଏବଂ ତାଙ୍କୁ ମଧ୍ୟ ଡେମୋଲିଶ କରିବା ପାଇଁ ତାର ଗୋଟେ ପ୍ରୋସେସ୍ ଅଛି। ତାକୁ ଅନସେଫ୍ ଡିକ୍ଲେୟାର କରାହେବ, ତାପରେ ଡେମୋଲିଶ କରାହେବ।
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ଅନୁସାରେ କେବେ ଭଙ୍ଗାଘର ଭଙ୍ଗାଯିବ ତାହା ତ ସମୟ କହିବ, କିନ୍ତୁ ସେହି ସମୟ ମଧ୍ୟରେ ଯଦି କିଛି ଅଘଟଣ ଘଟେ, ପିଲାଙ୍କର କିଛି କ୍ଷତି ହୁଏ, ତେବେ ଏଥିପାଇଁ କିଏ ଉତ୍ତରଦାୟୀ ରହିବେ? ଏହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।